74ତମ ବନ ମହୋତ୍ସବ ପାଳନ ଉପଲକ୍ଷେ ଏଇ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ପାଖାପାଖି ଆମେ 12 ଲକ୍ଷ ଚାରା ରୋପଣ କରିବୁ ଏବଂ ପାଖାପାଖି 12 ଲକ୍ଷ ମାଗଣାରେ ଚାରା ବଣ୍ଟନ କରିବୁ। ଆଉ ଲୋକମାନଙ୍କୁ ସଚେତନ କରିବୁ ଆମ ଭିଏସ୍ଏସ୍ ମାଧ୍ୟମରେ ଯେ ବହୁ ସଂଖ୍ୟକ ଯେମିତି ଚାରା ରୋପଣ କରାଯାଉ ଆଉ ତା ସହିତ ତାକୁ ରକ୍ଷଣାବେକ୍ଷଣ କରାଯିବ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ତାଙ୍କୁ ମଧ୍ୟ ନିବେଦନ କରାଯିବ। ଖାଲି ଭିଏସ୍ଏସ୍ ନୁହେଁ, ସମସ୍ତଙ୍କର ସହଯୋଗ କାମନା କରିବୁ। ଗ୍ରାମବାସୀ, ଜନପ୍ରତିନିଧି, ଏନଜିଓ ଆଉ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କର ସହଯୋଗ କାମନା କରିବୁ, କେମିତି ଜଙ୍ଗଲ ସୁରକ୍ଷିତ ରହିବ ଏ ଜିଲ୍ଲାରେ ଏବଂ ଜଙ୍ଗଲ ଉତ୍ତରୋତ୍ତର ଉନ୍ନତି ହେବ।
ଆଜି କେଉଁ କେଉଁ ଗ୍ରୁପକୁ ସମ୍ମାନିତ କଲେ?
ଆଜିର ଦିନରେ ଜିଲ୍ଲା ସ୍ତରରେ ଆମର ଜବାଗୁଡ଼ା ଭିଏସ୍ଏସ୍ ଡାବୁଗାଁ ଏରିଆକୁ ପୁରସ୍କୃତ କଲା। ପୁରସ୍କାର ସ୍ୱରୂପ 20,000 ଟଙ୍କାର ଚେକ୍ ପ୍ରଦାନ କରାଗଲା। ତା ସହିତ ଏକ ପ୍ରମାଣ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଗଲା।
ନବରଙ୍ଗପୁର ଜିଲ୍ଲା ତରଫରୁ 74ତମ ବନ ମହୋତ୍ସବ ପାଳନ କରୁଛୁ। ଏହି ଅବସରରେ ଆମେ ସମସ୍ତେ ଶପଥ ନେଲୁ ଏବଂ ଆମର ବାର୍ତ୍ତା ଅଛି ଯେ ଏ ବର୍ଷ ପାଖାପାଖି 25 ଲକ୍ଷ ଗଛ ଆମ ନବରଙ୍ଗପୁର ଜିଲ୍ଲାରେ ଲାଗିବ। ତାହିଁରୁ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ବିନା ମୂଲ୍ୟରେ ସମସ୍ତଙ୍କୁ ବଣ୍ଟନ କରାଯିବ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ସାରା ଓଡ଼ିଶାରେ 3 କୋଟିରୁ ଉର୍ଦ୍ଧ୍ୱ ଗଛ କେବଳ ମାଗଣାରେ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆମର ପରିବେଶର ସନ୍ତୁଳନ ରହିବା ସାଙ୍ଗେ ସାଙ୍ଗେ ଯେଉଁ ଗ୍ଲୋବାଲ୍ ୱାର୍ମିଂର ଯେଉଁ ଆଲର୍ଟ ଆମ ପାଖରେ ଆସିଛି, ତାକୁ ମୁକାବିଲା କରିବା ସାଙ୍ଗେ ସାଙ୍ଗେ ପରିବେଶ ସୁରକ୍ଷା କିଭଳି ରହିବ, ସେଇଥିପାଇଁ ନିଷ୍ପତ୍ତି ନିଆଗଲା। ଏବଂ ମୁଁ ଧନ୍ୟବାଦ ଦେବି, ଆମର ବିଏସ୍ଏସ୍ କମିଟିମାନେ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲ ଭଲ ରଖିବା ସାଙ୍ଗେ ସାଙ୍ଗେ ଗଛ ଲଗାଇବା ପାଇଁ ମଧ୍ୟ ସେମାନେ ପ୍ରେରଣା ଦେଉଛନ୍ତି। ଆଜି ଆମ ଅଞ୍ଚଳର ଜବାଗୁଡ଼ାର ବିଏସ୍ଏସ୍ କମିଟି ଜିଲ୍ଲାସ୍ତରୀୟ ସେମାନେ ଆଜି ତାଙ୍କର 20,000 ଟଙ୍କାର ପାଇଛନ୍ତି ପୁରସ୍କାର, କାରଣ ସେମାନେ ଭଲ କାମ କରୁଛନ୍ତି ବୋଲି। ତେଣୁ ଆଶା ରଖିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଶପଥ ନେବା, ସମସ୍ତେ ଜଣେ ଜଣେ ଗଛ ନିଜର ଯେତେବେଳେ ଉତ୍ସବ କରୁଛୁ, ବାର୍ଥଡେ ହେଉ ବା ଜନ୍ମଦିନ ହେଉ କିମ୍ବା ଆପଣଙ୍କର ବାହାଘର ଦିନ ହେଉ, ଏଇଟା ଯେଉଁ ପାଳନ କରୁଛି, ସେହି ଅବସରରେ ଆମେ ସମସ୍ତେ ଗଛ ଲଗାଇବା ପାଇଁ ଆମେ ଯଦି ନିଷ୍ପତ୍ତି ନେବା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ପ୍ରେରଣା ହେବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 ନିୟୁଜ।